ବ୍ଲକ ଅନ୍ତର୍ଗତ ଗୁଟିଙ୍ଗିଆ ନିକଟ ବନାଙ୍ଗିଆଠାରେ ଆଜି ମା ଠାକୁରାଣୀ ଅଟୋ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ କଟକ ହାଇକୋର୍ଟର ଓକିଲ ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ଶ୍ରୀ ସତ୍ୟନାରାୟଣ ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀ ହୃଦୟ ପ୍ରଧାନ ଯୋଗ ଦେଇଥିଲେ। ସମସ୍ତ ଅଟୋ ମାଲିକ ଏବଂ ଡ୍ରାଇଭରମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ସଂଘର ସଭାପତି ଶ୍ରୀ ସୋମନାଥ ନାୟକ ଲୋକମାନଙ୍କୁ ସୁରକ୍ଷା ନିମନ୍ତେ ସମସ୍ତ ସଭ୍ୟଙ୍କୁ ଶପଥ ପାଠ କରାଇଛନ୍ତି।
ବୋଲି ଆଜି ଏଇ ସମାବେଶ କରିଛନ୍ତି ଏବଂ ଯେଉଁ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ଦେଉଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ କଥା।
ଆଚ୍ଛା, ଆପଣ ଜନସାଧାରଣଙ୍କ ପ୍ରତି କିମ୍ବା ଆମର ଯେଉଁ ଅଟୋ ଡ୍ରାଇଭର, ଅଟୋ ମାଲିକମାନଙ୍କ ପାଇଁ ବୋଲି ଆପଣଙ୍କର ବାର୍ତ୍ତା କ'ଣ?
ଦେଖନ୍ତୁ, ଯେଉଁ ଅଟୋ ଡ୍ରାଇଭର ଆଉ ଅଟୋ ମାଲିକ, ଏ ଦୁଇ ଜଣ କ୍ଷୀର ନୀର ପରି ଜଡ଼ିତ। ଯେହେତୁ ମାଲିକ ଗାଡ଼ି କିଣିଲା, ଡ୍ରାଇଭର ଗାଡ଼ି ଚଳେଇଲା, ତେଣୁ ଏଇ ଯେଉଁ ରାସ୍ତାରେ ଗାଡ଼ି କିଭଳି ଭାବରେ ନେବ, ଗାଡ଼ିଟା ନେଇକରି ପୁଣି ଫେରେଇବ, ସେଇଟା ହେଉଛି ଡ୍ରାଇଭରର କର୍ତ୍ତବ୍ୟ। ଡ୍ରାଇଭର ହେଉଛି ପ୍ରକୃତ ମାଲିକ। ତେଣୁ ସିଏ କେମିତି ପାସେଞ୍ଜରକୁ ସୁରୁଖୁରୁରେ ନେବ ଏବଂ ନିଜେ ସୁରକ୍ଷାର ସହିତ ଘରକୁ ଫେରିବ, ସେଇ ବିଷୟରେ ଆଜି ସଚେତନତା ଯେଉଁ ସେମାନେ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ। ଏଇ ଅଞ୍ଚଳବାସୀଙ୍କର ପ୍ରତି ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, ସେଇଟା ବି ଜଣେ ଆଇନଜୀବୀ ହିସାବରେ ମୁଁ କହିବି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁ ସଂଗଠନ କରିଛନ୍ତି। ଏଇଟା ଜିଲ୍ଲାର ସମସ୍ତ ଅଟୋ ସଂଘ, ଅଟୋର ମାଲିକ ବି ମାଲିକମାନଙ୍କ ପ୍ରତି ଏଇଟା ଗୋଟେ ଦୃଷ୍ଟାନ୍ତ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ସୁଦୂର କଟକରୁ ଆଜି ଆସିକି କନ୍ଧମାଳ ଜିଲ୍ଲାରେ ପହଞ୍ଚିଛନ୍ତି। ଆପଣଙ୍କୁ ଚିଫ୍ ଗେଷ୍ଟ ହିସାବରେ ଡକେଇଛନ୍ତି ଆମର ମା ଠାକୁରାଣୀ ଅଟୋ ସଂଘ। ଆପଣଙ୍କୁ ଏ କନ୍ଧମାଳ ଜିଲ୍ଲାର ଏଇ ଅଟୋ ସଂଘ ବିଷୟରେ ଆପଣ କ'ଣ ଜାଣିଲେ ଆଉ କ'ଣ ଭାବୁଛନ୍ତି ଆପଣ ନିଜ ମନରେ?
ମୁଁ ଚାହୁଁଛି ମା ଠାକୁରାଣୀ ଅଟୋ ସଂଘର ମୁଁ ଉତ୍ତରୋତ୍ତର କାମନା କରୁଛି ଯେ ସେମାନେ ଆଗକୁ ବଢ଼ନ୍ତୁ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ସେମାନଙ୍କର ନିଜର ସ୍ୱୀକୃତି, ଯେମିତି ଆପଣ ସାମ୍ବାଦିକତା କ୍ଷେତ୍ରରେ ନିଜର ସ୍ୱୀକୃତି ପାଇଁ କାର୍ଡ଼ଟିକୁ ୟୁଜ୍ କରୁଛନ୍ତି, ସେମିତି ସେମାନେ ନିଜର ସେଫ୍ ପାଇଁ ତା ଦେହରେ ମାନେ ବ୍ୟାଚ୍ଟି କରନ୍ତୁ, ତା ଦେହରେ ରେଜିଷ୍ଟ୍ରେସନ୍ ନମ୍ବରଟି ରହୁ, ବ୍ଲଡ଼ ଗ୍ରୁପ୍ ରହୁ, ନିଜେ ଯେମିତି ଲୋକଟି ରୋଗିଣାଟି ଲୋକଟି ବ୍ଲଡ଼ ପାଇଁ ମରି ନଯାଉ, ସେଥିପାଇଁ ସେମାନେ ଅଟୋ ଚଲାଇବା ସହିତ ଲୋକଙ୍କୁ ସେବା ସହିତ କିଛି ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ ମଧ୍ୟ ଏ ସଂଘ କରୁ। ଏ ସଂଘ ଏଭଳି କାର୍ଯ୍ୟ କରିବା ଦରକାର। ନିଜର ସେଫ୍ ପାଇଁ ଇନ୍ସୁରାନ୍ସ ମଧ୍ୟ ଡ୍ରାଇଭରମାନେ କରନ୍ତୁ, ମାଲିକମାନେ ମଧ୍ୟ ଗାଡ଼ିର ସେଫ୍ ପାଇଁ ଇନ୍ସୁରାନ୍ସ ମଧ୍ୟ କରନ୍ତୁ। ଏହା କରିବା ସହିତ ମା ଠାକୁରାଣୀ ଅଟୋ ସଂଘ କିଭଳି ଏକ କନ୍ଧମାଳ ଜିଲ୍ଲାରେ ଦୃଷ୍ଟାନ୍ତ ହେବ, ଏକ ନମ୍ବର ଅଟୋ ସଂଘ ହେବ ଏବଂ ତା ଉପରେ ଭରସା ଆସିବ, ସେଥିପାଇଁ ସେମାନେ ପ୍ରୟାସ ଜାରି ରଖନ୍ତୁ କନ୍ଧମାଳ ଜିଲ୍ଲାରେ।
ଆପଣ ପରିଚୟ?
ମୋ ନାଁ ସୋମନାଥ ନାୟକ। ମୁଁ ମା ଠାକୁରାଣୀ ଗୋଟିଆ ଅଟୋ ସଂଘର ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ ପାଇଁ ଆଜି ସଚେତନତା ଶିବିର କରିଥିଲେ?
ଆଜିର ସଚେତନତାର ବିଷୟ ଆମର, ଦେଖନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ, ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଚଲାଇବା, ତା ସଙ୍ଗେ ସଙ୍ଗେ ଆମେ 18 ବର୍ଷରୁ କମ୍ ବୟସ୍କ ପିଲାକୁ ଗାଡ଼ି ଚଲାଇବାକୁ ମନା କରିବା, ଆଉ ମୋବାଇଲ ନେଇ ଗାଡ଼ି ଚଲାଇବା ମନା। ତାପରେ ଆମର ସଡ଼କ ସୁରକ୍ଷା ଜୀବନ ରକ୍ଷା, ତାକୁ ବଜାଇ ଗାଡ଼ି ଚଲାଇବା ପାଇଁ ଆମର ଅଛି ମିଟିଂଟା ରଖାହେଇଛି।
ଆଚ୍ଛା, ଆପଣ ଏ ନେଇ କେତେ ଜଣଙ୍କୁ ସଚେତନତା କରିଛନ୍ତି ଆଜି ପର୍ଯ୍ୟନ୍ତ?
ଆଜିକାଲି ତ ସବୁ ହେଲମେଟ୍।
ମୁଁ ଏନେଇ ସଚେତନତା କରିଛି ପ୍ରାୟ ଗୋଟେ ଆମର 35 ଅଟୋ ଗାଡ଼ି ଭାଇମାନଙ୍କୁ। ମୁଁ ତ ବର୍ତ୍ତମାନ ଏବେ ଏବେ ପ୍ରେସିଡେଣ୍ଟ କାର୍ଯ୍ୟରେ ଅଛି। ତାପରେ ଆଗକୁ ମୁଁ ସମସ୍ତଙ୍କୁ ସଚେତନ କରିବି ବୋଲି ମୋର ଧାରଣା।
ଆମର ଅଟୋ ସଂଘ ଆଗକୁ ଯିବ।
ଆଗକୁ କେମିତି ଆମର ଅଟୋ ସଂଘ ଯିବ, ଅଟୋ ସଂଘ ଆଗକୁ ଗଲେ ମୁଁ ସମସ୍ତଙ୍କୁ ମୋର ଇଏ ସଡ଼କ ବିଷୟରେ ସଚେତନ କରିବି।
ଆମର ଅଟୋ ସଂଘ।
ଧନ୍ୟବାଦ।
ବାଗ ଫୁଲବାଣୀ ଅର୍ଚିତା ରୋଗୀ ସେବା କେନ୍ଦ୍ର ମୋରଟି ଅଛି। ସେଠି।
ଚିକିତ୍ସା ହୁଏ, ଆକୁପ୍ରେସର, ଫିଜିଓଥେରାପି ରହିଛି। ଆଉ ମୋର ଜଣେ ପ୍ରିୟ ବନ୍ଧୁ, କନ୍ଧମାଳ ଜାଗ୍ରତ କନ୍ଧମାଳର ସ୍ରଷ୍ଟା ଶ୍ରୀଯୁକ୍ତ ସତ୍ୟନାରାୟଣ ବେହେରାଙ୍କର ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି। ଆଉ ଏଠି ସବୁଠୁ ବଡ଼ ବିଷୟ ହେଲା ଯେ ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଆବଶ୍ୟକ, କିନ୍ତୁ ଜଣେ ଅଟୋ ଚାଳକ ହିସାବରେ ସେମାନେ ନିଜକୁ ଅତି ସାଧାରଣ ନ ଭାବି ସେ ଗୋଟେ ସଂଘ କରୁଛନ୍ତି ଏବଂ ସଂଘ ଜରିଆରେ ସରକାରଙ୍କର ସାହାଯ୍ୟ ଠାରୁ ଆରମ୍ଭ କରିକି ଜନସାଧାରଣଙ୍କର ସହଯୋଗ କାମନା ପାଇବା ପାଇଁ, ତାଙ୍କର ବ୍ୟବସାୟକୁ ବଢ଼ିବା ପାଇଁ, ତାଙ୍କର ପରିବାର ଉନ୍ନତି ପାଇଁ ସେମାନେ ଯେଉଁ ଆଲୋଚନା ଆଜି ହେଲା ଏବଂ ଆଗାମୀ ଦିନରେ ସେମାନେ ଯେଉଁ ନିଶା ନିବାରଣକୁ ପ୍ରାଧାନ୍ୟ ଦେବେ ଏବଂ ନିଜ ପାଇଁ ସେଫ୍ଟି ଏବଂ ଲୋକଙ୍କର ପାଇଁ ସେଫ୍ଟି କରିବା ପାଇଁ ଯେଉଁ ବିରାଟ ପଦକ୍ଷେପ ନେଇକି ଯେଉଁ ପଦଯାତ୍ରା କରିଥିଲେ, ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସବୁଦିନ ପାଇଁ ନିଜେ ମ୍ୟାନେଜମେଣ୍ଟ କରିକି ନିଜର ପରିବାର ଆଉ ଜନସାଧାରଣଙ୍କ ସୁରକ୍ଷା କରିବେ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।